ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ରାତିରେ ଜନ୍ମ ହୋଇଥିବା ଲୋକଙ୍କ ସ୍ୱଭାବ। ରାତ୍ର ସମୟରେ ଆମ ଚିହ୍ନା ପରିଚୟରେ ଅନେକ ଲୋକ ଜନ୍ମ ହୋଇଥିବେ। ଚାଲନ୍ତୁ ଜାଣିବା ସେମାନଙ୍କ ବିଷୟରେ କିଛି ବିଶେଷ କଥା। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। କୌଣସି ବ୍ୟକ୍ତିଙ୍କ ଜୀବନ ଉପରେ ସେମାନଙ୍କ ଜନ୍ମ ସମୟରେ ପ୍ରଭାବ ପଡ଼ିଥାଏ। ଜନ୍ମ ସମୟରେ ଥିବା ଗ୍ରହ ନକ୍ଷତ୍ରଙ୍କ ପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁ ସ୍ୱଭାବ ଏବଂ ସୌକ ଏହି ପ୍ରଭାବ ଯୋଗୁଁ ହୋଇଥାଏ। ରାତି ସମୟରେ ଜନ୍ମ ହୋଇଥିବା ବ୍ୟକ୍ତି ଅନ୍ୟମାନଙ୍କ ଠାରୁ ଅଧିକ ରୋମାଣ୍ଟିକ୍ ହୋଇଥାନ୍ତି। ପାର୍ଟନର ଠିକ୍ ଭାବରେ ଯତ୍ନ ନେବା ସହ ବହୁତ ଭଲ ପାଇଥାନ୍ତି। ଯଦି କୌଣସି ବାଧା ଆସିଥାଏ, ତେବେ ସାଥୀଙ୍କୁ ନ ଛାଡ଼ି ବାଧାବିଘ୍ନର ମୁକାବିଲା କରିଥାନ୍ତି। ରାତିରେ ଜନ୍ମିତ ଲୋକ ହୃଦୟ ଅପେକ୍ଷା ମନର କଥା ଶୁଣିଥାନ୍ତି। ଜୀବନର କୌଣସି କଥା ପ୍ରାକ୍ଟିକାଲ ଭାବରେ ଚିନ୍ତା କରିନଥାନ୍ତି। ଏତେ ସବୁ ପରେ ମଧ୍ୟ ଏମାନେ ଭାଗ୍ୟ ନୁହେଁ, ବରଂ କର୍ମ ଉପରେ ବିଶ୍ୱାସ ରଖିଥାନ୍ତି। ଯେହେତୁ କର୍ମକୁ ପ୍ରାଥମିକତା ଦେଇଥାନ୍ତି, ତେଣୁ ସାହସର ସହ କର୍ମ ଦିଗକୁ ମାଡ଼ି ଚାଲନ୍ତି। ରାତ୍ରକାଳରେ ଜନ୍ମିତ ବ୍ୟକ୍ତିଙ୍କ ଦୁର୍ବଳତା ହେଉଛି ସେମାନଙ୍କ ମା। ମାଙ୍କ ପ୍ରତି ବିଶେଷ ଆଟାଚମେଣ୍ଟ ଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବ୍ୟକ୍ତି ବହୁତ ଫ୍ରେଣ୍ଡଲି ସ୍ୱଭାବର। ସମସ୍ତଙ୍କ ପ୍ରତି ଫ୍ରେଣ୍ଡଲି ସ୍ୱଭାବ ଏମାନଙ୍କୁ ଅସୁବିଧାରେ ମଧ୍ୟ ପକାଇଥାଏ। ରାତ୍ରକାଳରେ ଜନ୍ମିତ ବ୍ୟକ୍ତିଙ୍କ ସିକ୍ସ ସେନ୍ସ ମଧ୍ୟ ଅଦ୍ଭୁତ ପ୍ରକାରର। ରାତ୍ର ସମୟରେ ଯେହେତୁ ଜନ୍ମ ହୋଇଥାନ୍ତି, ତେଣୁ ଅଧିକ ରାତି ଯାଏଁ କାମ କରିପାରିଥାନ୍ତି। କ୍ରିଏଟିଭ୍ ମାଇଣ୍ଡ ହୋଇଥିବା ଯୋଗୁଁ ଭଲ ଡାଇରେକ୍ଟର ଏବଂ ଲେଖକ ହୋଇପାରିଥାନ୍ତି। ଏଭଳି କ୍ଷେତ୍ରରେ ଏମାନଙ୍କୁ ଖୁବ୍ ସମ୍ମାନ ମିଳିଥାଏ। କୁହାଯାଏ ଯେ ରାତ୍ର ସମୟରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଆତ୍ମବିଶ୍ୱାସ ପ୍ରବଳ ମାତ୍ରାରେ ଥାଏ। ତେଣୁ ସେମାନେ ସମସ୍ତ କାର୍ଯ୍ୟକୁ ଆତ୍ମବିଶ୍ୱାସର ସହ କରିଥାନ୍ତି। ଏହି ପ୍ରକୃତି ଯୋଗୁଁ ଏମାନଙ୍କୁ ସଫଳତା ମିଳିଥାଏ। ସଫଳତା ଉଭୟ ପାରିବାରିକ ଜୀବନ ଏବଂ କ୍ୟାରିୟରରେ ମିଳିଥାଏ। ଫ୍ରେଣ୍ଡସ୍, ଆପଣଙ୍କର କେତେଟା କ୍ୱାଲିଟି ମିଶୁଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।